ନମସ୍କାର, ମୁଁ ହେଉଛି ନିଶା ମହାରଣା, ଆପଣଙ୍କର ବୋଲ୍ଡ ମଡେଲର, I mean ଓଡ଼ିଶାର ସେକେଣ୍ଡ ସନି ଲିଓନ।
ମ୍ୟାଡ଼ାମ୍, କ'ଣ କହିବେ ଯେ 4-5 ଦିନ ହେଲା ଆପଣଙ୍କ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଯେ କିଛି ଆପଣଙ୍କ ମନ୍ତବ୍ୟକୁ ନେଇକି ବିବାଦ ମଧ୍ୟ ଆସୁଛି। ତ ମ୍ୟାଡ଼ାମ୍ ଶୁଣନ୍ତୁ, ଫାଷ୍ଟ କଥା ହେଲା, ଯେଉଁମାନେ ବି ଏ ବିବାଦ ଭିତରକୁ ଆସୁଛନ୍ତି, ସେମାନେ ତ ଆଗରୁ ସେମାନେ ସେମିତି ହେଇନଥାନ୍ତି।
ନାଇଁ।
କିଛିଟା ଗୋଟେ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଥାଏ ଏଇ ଲାଇନକୁ ଆସିବା ପାଇଁ, ଏଇ ଜିନିଷ କହିବା ପାଇଁ, ବାଧ୍ୟ କରିବା ପାଇଁ। ତ ମ୍ୟାଡ଼ାମ୍, ଆପଣଙ୍କ ଲାଇଫରେ କ'ଣ ଘଟିଥିଲା ଯାହାଦ୍ୱାରା କି ଆପଣ ଏଇ ଟାଇପ୍ର ଲାଇନକୁ ଆସିଲେ?
ମୋ ଲାଇଫରେ ବହୁତ କିଛି ଘଟିଛି। ସେଇଟା ମୁଁ କହିଲେ ଗୋଟେ ଇତିହାସ ହେଇଯିବ, ଯେଉଁଟାକି ବହୁତ ସମୟ ଦରକାର କହିବା ପାଇଁ। ତ ମୁଁ ସର୍ଟରେ କହିଦେଉଛି। ସେମିତି କିଛି ସିଚୁଏସନ୍ ମୋ ଲାଇଫରେ ମୁଁ ସାମ୍ନା କରିକି ଆସିଛି ଯେ ମୁଁ ଯେତେବେଳେ ବାଲେଶ୍ୱର ରହି ପଢ଼ୁଥିଲି, ଭୁବନେଶ୍ୱରଟା କ'ଣ ବୋଲିକି, ମୁଁ ଆର୍ଟିଷ୍ଟ କାହିଁକି ହେଇପାରିବିନି ବୋଲିକି ତ ମୁଁ ଦେଖିବା ପାଇଁ ଆସିଥିଲି। ମୁଁ ଜାଣିନଥିଲି ଏଠି ଏତେ ରାକ୍ଷସ ମାନେ ଥିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁ ଝିଅମାନଙ୍କର ଗୋଟେ ଆଶା ଥାଏ, ମୁଁ ପାଠ ପଢ଼ିବି, ଜବ୍ କରିବି, ବାପା ମା' ଯେଉଁଠି କହିବେ ମୁଁ ସେଇଠି ମ୍ୟାରେଜ୍ ମଧ୍ୟ କରିବି। ସବୁ ଝିଅମାନେ ଆଶା ଥାଏ, ସବୁ ଝିଅମାନେ ଇଚ୍ଛା ଥାଏ। ସବୁ ଝିଅ, କେଉଁ ଝିଅ ଚାହାନ୍ତିନି ଯେ ମାର୍କେଟରେ ମୋତେ ଗୋଟେ ଲୋକ ବଦନାମ କରୁ, ମାର୍କେଟରେ ଗୋଟେ ଲୋକ ମୋତେ ଖରାପ କହୁ। ସମସ୍ତେ ଚାହାନ୍ତି ଯେ ମୁଁ ଭଲ ହେବି, ଭଲ ମଣିଷ ହେଇକି ବାପା ମାଆଙ୍କ ନାଁ ରଖିବି, କି ଭଲ ଜିନିଷ କରିବି, କି ଭଲ ମାର୍କେଟରେ ଭଲ ଜବ୍ କରିକି କମ୍ ସାଲେରୀ ପଛେ ବାପା ମାଆଙ୍କ ଇଏ କରିକି ସେମାନଙ୍କୁ ଖୁସିରେ ରଖିବି। ତ ଆପଣ ଏଇ ଲାଇନ୍ ବାଛିବାର ମ୍ୟାଡ଼ାମ୍ କିଛି ଗୋଟେ ତରିକା ଥିବ, କିଛି ଗୋଟେ ଆପଣଙ୍କର।
ନାଇଁ। ମୁଁ ତ ପିଲାବେଳୁ ମୁଁ ଗୋଟେ ଆକ୍ଟ୍ରେସ୍ ହେବି ବୋଲିକି ମୁଁ ପ୍ରଥମରୁ କହିସାରିଛି ବି ଯେ ମୋର ଆଶା ଥିଲା ଯେ ମୁଁ ହେବି ବୋଲିକି। ମୁଁ ଫାଇନାଲି ମୁଁ ଏନି ହାଉ ମୁଁ ଯାହା ବି ହେଇଛି ମୋ ଲାଇଫ୍ରେ, ମୁଁ ସବୁ ଗତି କରିକି ବି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେଇପାରିଛି। ତ ମୁଁ ଗୋଟେ ବୋଲ୍ଡ ମଡ଼େଲର ବି, ତ ସବୁକିଛି ହେଇପାରିଛି। କିନ୍ତୁ ଲାଇଫ୍ରେ ଏମିତି କିଛି ସିଚୁଏସନ୍, ଏମିତି ଦିନ ଥିଲା ଯେ ମୁଁ ଖାଇବା ପାଇଁ ବି ପାଇନଥିଲି। ସେତେବେଳେ କେହି ତ ମୋତେ ଯେଉଁ ବିବାଦୀୟ ଉପରୁ କହୁଛନ୍ତି ଟାଣିବା ପାଇଁ, ସେତେବେଳେ ତ ମୋତେ କେହି ଗୋଟେ ଖୋଇ ଦେଇନଥିଲେ, ଆଣିକି 10 ଟଙ୍କାଟେ ବି ମୋତେ ଦେଇନଥିଲେ। ଆଜି ମୋତେ ନେଇକି ଏତେ ଇସ୍ୟୁ କ'ଣ ପାଇଁ? ମୁଁ ସତ କଥା କହୁଛି ବୋଲି। ମୋ ଲାଇଫ୍ର ପ୍ରତ୍ୟେକଟି ଜିନିଷ ସତ ମୁଁ କହୁଛି।
ନିଶାଙ୍କ ଘରେ କିଏ କିଏ ରୁହନ୍ତି?
ମୋ ଘରେ ମୋ ବାବା, ମାମା ଆଉ ମୋର ଦୁଇଟା ଭାଇ ଅଛନ୍ତି, ମୁଁ ଅଛି, ମୋ ମାନେ ମୋ ଭାଉଜ, ସମସ୍ତେ ପରିବାର ଲୋକ ଅଛନ୍ତି।
ଆପଣ ଯେଉଁ ଟାଇପ୍ର ବର୍ତ୍ତମାନ ଲାଇନ୍କୁ ଆସିଛନ୍ତି, ମଡ଼େଲ ଲାଇନ୍ ହଉ କି ଆପଣ ଯାହା ବି ମନ୍ତବ୍ୟ ଦେଉଛନ୍ତି, ଆପଣ ଘରେ ବି ଜାଣୁଥିବେ, ଆପଣ ଘର ତରଫରୁ କିଛି ସ୍କୋପ୍ ମିଳେ ଏ ଲାଇନ୍ରେ, ଫିଲ୍ମ ଲାଇନ୍ ହଉ କିମ୍ବା ମଡ଼େଲ ଲାଇନ୍ ହଉ?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା ମୋ ଘରେ ମୋତେ ବହୁତ ସପୋର୍ଟିଂ କରନ୍ତି, ମୁଭି ଲାଇନ୍ରେ ସପୋର୍ଟିଂ କରନ୍ତି। ଆଉ ମୋର ମୋ କାହାର ଫ୍ୟାମିଲି ସପୋର୍ଟ ନଥିଲେ ହୁଏନି। ତ କେଉଁଟା ଭଲ କେଉଁଟା ମନ୍ଦ ସେଇଟା ମୋତେ ଜଣେଇ ଦିଅନ୍ତି, କିନ୍ତୁ ମୋତେ ସପୋର୍ଟ କରନ୍ତି ମୋର ଯେତେ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି। କିନ୍ତୁ ସବୁଠୁ ଯିଏ ମୋତେ ବେଶୀ ସପୋର୍ଟ କରନ୍ତି, ସେ ମୋ ସହିତ ସବୁବେଳେ ଅଛନ୍ତି।
ପିଲାବେଳକୁ ନିଶାଙ୍କର ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ମଡ଼େଲ ହେବି, ମୁଁ ଗୋଟେ ଆର୍ଟିଷ୍ଟ ହେବି। ତ ଆଜି ବି ସେ ଗୋଟେ ମଡ଼େଲ ହେଇଯାଇଛନ୍ତି, ଆର୍ଟିଷ୍ଟ ମଧ୍ୟ ହେଇଛନ୍ତି। ତ ଆଗକୁ କ'ଣ ରହିଛି ଆପଣଙ୍କ ଲକ୍ଷ୍ୟ, ଚିନ୍ତାଧାରା କ'ଣ ଅଛି?
ମୋ ଚିନ୍ତାଧାରା ଅଛି, ମୁଁ ଏମିତି କାମ କରିବି ତ ନାଁ ବହୁତ କମେଇବି, ଓଡ଼ିଶାରେ ବି ମୋତେ ଲୋକ ଦେଖିବେ, ଆଉ ମୁଁ ଯେଉଁ ସନି ଲିଓନ୍ କଥା କହୁଛି ତା ଟ୍ୟାଗ୍ଟା ଲାଗିବ ମୋ ଦେହରେ।
ବହୁତ ନାଁ କମାଇବା ପାଇଁ ବହୁତ ଜିନିଷ ଅଛି। କଥାରେ ଅଛି, ବାଟରେ ଝାଡ଼ା ପେଲିଲେ ନା, ମନ୍ଦିର ତୋଳିଲେ ନା।
ବାଟ ତୋଳିଲେ
ତ ଆପଣ ଅଲଗା କିଛି ବି ତରିକାରେ ଆପଣ ନାଁ ବି କମେଇ ପାରିଥାନ୍ତେ। ମଡ଼େଲ ହେଇକି ପର୍ନ ଫିଲ୍ମ କରିବା ହଉ କି ଆପଣ ଫିଲ୍ମ ଲାଇନ୍ ହଉ କି ସିରିଏଲ ଲାଇନ୍ ହଉ, ଏଇ ଟାଇପ୍ର ଚିନ୍ତାଧାରା କାହିଁ ଆଣିଲେ ମ୍ୟାଡ଼ାମ୍?
ସେଇଟା ତ ମୋର ଇଚ୍ଛା ଥିଲା। ଜଣ ଜଣଙ୍କର ପସନ୍ଦ, ଜଣ ଜଣଙ୍କର ଇଚ୍ଛା ଅଛି। କିନ୍ତୁ ଇଚ୍ଛା ଥିଲା, ଯେଉଁ ପର୍ନଟା ଆସୁଛି ସେଇଟା ସୋସାଇଟିରେ କେତେ ଜରୁରତ ଅଛି, ସୋସାଇଟିରେ କ'ଣ ଲୋକ ଦେଖୁଛନ୍ତି। ହଁ, ଠିକ୍ ଅଛି, ମୁଁ ଆଜି କହିଦେଉଛି ବୋଲିକି ଲୋକମାନଙ୍କୁ ବାଧୁଛି, ଲୋକମାନେ କହୁଛନ୍ତି ବିବାଦୀୟ ଉପରକୁ ଟାଣିବେ, ବାଧୁଛି। କିନ୍ତୁ ଆପଣ କ'ଣ ୱେବ୍ ସିରିଜ୍ ଦେଖୁନାହାନ୍ତିନି ନା ରାତିରେ ବିପି ଫିଲ୍ମ ଦେଖୁନାହାନ୍ତିନି? ସେତେବେଳକୁ ତ କାହିଁ ଆପଣ କହୁନାହାନ୍ତିନି ନା ଯେଉଁମାନେ ବନାଉଛନ୍ତି ସେଇଟା ତମେ କାହିଁ ଦେଖୁଛ ସେଇଟାକୁ? ଯଦି ନିଶା କହିଦେଉଛି ତାହେଲେ ଏତେ ବାଧୁଛି ଆପଣଙ୍କୁ। ଗୋଟେ ଝିଅ ଛୋଟବେଳୁ ସେମିତି କେବେ ହେଇନଥାଏ, ତାକୁ ପରିସ୍ଥିତି ବାଧ୍ୟ କରିଥାଏ ହେବା ପାଇଁ। ଆଉ ସେମିତି ସିଚୁଏସନ୍ ମୋ ଲାଇଫ୍ରେ ଘଟିଛି। ଆଜି ଏ ଡେଟ୍ରେ ମୁଁ ଏଠି ବସିକି କଥା ହେଉଛି। ଆପଣ ବି ସାର୍ ଅଛନ୍ତି, ମୁଁ ବି ଅଛି। ମୁଁ ଯେଉଁ ଜାଗାରେ ବସିଛି ବର୍ତ୍ତମାନ, ମୁଁ ଯେଉଁ ଜାଗାରୁ ମୁଁ ଛୋଟବେଳୁ ଏପର୍ଯ୍ୟନ୍ତ ଉପର ଲେବୁଲକୁ ଆସିଛି, ସିରିଫ ମୁଁ ନିଜେ କଷ୍ଟ କରିକି, ନିଜେ ମେହନତ କରିକି ଆସିଛି। ମୁଁ ଏଠି ଗପ ମାରୁନି, ମୁଁ ପୁରା ରିଏଲି ଟ୍ରୁ କହୁଛି। ଆଜିକା ଡେଟ୍ରେ ଯଦି ମୁଁ କାମ କରୁଥାଏ ଇଣ୍ଡଷ୍ଟ୍ରିରେ, କି ମୁଁ ବାହାରେ ଯାଇଥାଏ, ବାହାରେ ମଡ଼େଲିଂ କରୁଥାଏ, କି ମୁଁ ମୁମ୍ବାଇରେ ବି ରହୁଥାଏ, କି ମୁଁ ଓଡ଼ିଶାରେ ରହୁଥାଏ, ମୁଁ ସିରିଫ ନିଜେ କଷ୍ଟ କରିଛି। ନିଜର ପ୍ରତ୍ୟେକଟି କଷ୍ଟ ଯେତେବେଳେ ମୋର ମନେ ପଡ଼େ, ମୁଁ ସେତେବେଳେ ଏକଲା ବସିକି କାନ୍ଦେ। ସେତେବେଳେ ତ କେହି ଆସିକି ମୋତେ ଆଶ୍ୱାସନା ଦେଇନଥିଲେ। ଆଜି ଯେତେବେଳେ ମୁଁ ସତ କଥା ଗୁଡ଼ାକ କହୁଛି, ସେତେବେଳେ ଲୋକଙ୍କୁ କାହିଁ ଏତେ ବାଧୁଛି?